ହତ୍ୟା ଅଭିଯୁକ୍ତଙ୍କୁ ଥାନାରୁ ଛାଡିଦେବା ପ୍ରତିବାଦରେ କଟକ କାନପୁରରେ ତୁମୁଳକାଣ୍ଡ। ଏସଡିପିଓ ଓ ଥାନା ଅଧିକାରୀଙ୍କ ସହ ପୁଲିସ ଟିମକୁ ଗାଁରେ ଅଟକ ରଖିଲେ ଗ୍ରାମବାସୀ। ଶହ ଶହ ଲୋକଙ୍କ ଆଗରେ ପୁଲିସ ପ୍ରଶାସନ ଏକଦମ ସ୍ଥାଣୁ ପାଲଟି ଯାଇଥିବା ଦେଖିବାକୁ ମିଳିଥିଲା। ଖବର ଅନୁସାରେ ଗତ ଜୁଲାଇ 2 ତାରିଖରେ ରଗଡ଼ି ସାହିର ରମାକାନ୍ତ ସାହୁଙ୍କ ମୃତଦେହ ତାଙ୍କ ବାଡ଼ିର ବେଲଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପତ୍ନୀ ଲିପି। କିନ୍ତୁ ଅଭିଯୋଗ ପରେ ଭାଇ ଭାଉଜଙ୍କୁ ପୁଲିସ ଅଟକ ରଖି ଛାଡ଼ି ଦେଇଥିଲା। ଦୀର୍ଘଦିନ ପରେ ଆଜି ସେହି ଭାଇ ଭାଉଜ ଗାଁକୁ ଆସି ମୃତ ରମାକାନ୍ତଙ୍କ 3 ମାସର ଶିଶୁପୁତ୍ରକୁ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ଉଭୟଙ୍କୁ କାବୁ କରି ନେଇଥିବା କୁହାଯାଇଛି। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ସାର୍, ମୁଁ ଆଜି ମୋ ବାସନ ମାଜୁଥିଲି, ମୋ ପୁଅକୁ ଧୂଳି ଶୋଇ ଦେଇଥିଲି। ମୋ ପୁଅ ଟଣ୍ଟି ଧରିଥିଲା ଚିପି ଦେବି ବୋଲି। ମୁଁ ହେଠୁ ମୋ ପୁଅ ଯେତେବେଳେ କାନ୍ଦିଲା, ମୁଁ ଧାଇଁ ଆସିଲି। ଧାଇଁ ଆସିବାର ହେଠୁ କହିଲା, ମୋ ଛୁଆ ତୁମେ କହିଲି, ମୋ ସ୍ୱାମୀକି ମାରିକି ମୋ ଛୁଆକୁ ମାରିବୁ ନା? ହେଠୁ କହିଲା, ତୋତେ ଏଠି ବଂଶ ବୁଡ଼େଇ ଦେବି, ତୋ ପୁଅକୁ ମାରିବି, ତୋତେ ମାରିବି, ଏଇ ଘରକୁ ଯାଇ ମୁଁ ଆସିବି, ତୋର ଏଠି ଭାଗ ନାହିଁ ନା। ସାର୍, ବିଜୁଳି ଯା ସାର୍। କହିଲା ଅର୍ଡ଼ର ମୋତେ ଦେଇ ଥାନା, ଟଙ୍କା ଭର୍ତ୍ତି କଲି, ମୋର କ'ଣ ଥାନା କଲେ? ହଁ ନା, ଗଲି ଆଇଲି ନା, ସେ ଘରକୁ ଆସିନି ସାର୍। ସେ ଥାନା ଛାଡ଼ିଦେଲା, ବାଡ଼େଇକିରି ମାରିଦେଲେ ସାର୍, ବାଡ଼େଇକିରି ବେଲ ଗଛରେ ଉଳେଇ ଦେଇଛି ସାର୍। କିଛି କରିପାରିଲେନି, କିଛି କଲେନି, ଟଙ୍କା ଖାଇକିରି ଛାଡ଼ିଦେଲେ।
ନା, ସେ ଘରକୁ ଆସିନି ତ।
ଘରକୁ ସବୁ ଆସିନି, ଘରକୁ ତାକୁ ଛାଡ଼ିଦେଲେ ସାର୍। ଯା ଦେଢ଼ଶୁର।
ଆପଣ ଜାଣିଥିବେ, ଯେଉଁ 2 ତାରିଖ ଦିନ ଘଟଣା ହେଲା, ସେ କନେକ୍ସନରେ ଗୋଟେ ମର୍ଡ଼ର କେସ୍ ହେଇଛି। ଯିଏ ଆସାମୀ, ଯାହାକୁ ଆମେ ଇଏ କରିଛେ, ସିଏ ତାକୁ ଥାନାକୁ ନିଆଯାଇ କ୍ୱାରେଣ୍ଟାଇନରେ, ସେ ଯେହେତୁ ତା'ର ଇଏ ବାହାରିଲା, ଟେଷ୍ଟ ହେଲା, କ୍ୱାରେଣ୍ଟାଇନ୍ ବାହାରିଲା, କ୍ୱାରେଣ୍ଟାଇନ୍ ରଖିବାକୁ ଅର୍ଡ଼ର ହେଲା। ସିଏ ତେଣୁ କ୍ୱାରେଣ୍ଟାଇନ୍ରେ ତାକୁ ଅର୍ଡ଼ର ହେଇଥିଲା ରହିବାକୁ। ଆଜି ଥାନା ଯିଏ ବାବୁ ସସ୍ମିତା ରଣା ମ୍ୟାଡ଼ାମ୍ ତାଙ୍କର, ସେ ଆସି ଏ ଗାଁକୁ ଆସିଥିଲେ ତାକୁ ଆରେଷ୍ଟ କରିବା ପାଇଁ, ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବା ପାଇଁ। ତେଣୁ ଏଇ ଆସିବା ଭିତରେ ଗାଁ ଲୋକ ଟିକେ ଡିମାଣ୍ଡ କରିଥିଲେ ଯେ ଆମେ ତା ସହିତ କଥାବାର୍ତ୍ତା ହେବୁ ଏବଂ କଥାବାର୍ତ୍ତା ହେଇକିରି ତା ସହିତ ଆମେ କ'ଣ କରିବୁ କ'ଣ ନାହିଁ ଟିକେ ଅଫିସରଙ୍କ ସହିତ ଡିସାଇଡ଼୍ କରିବାକୁ।